ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭକ୍ତି ପୁରାଣକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ବିଷ୍ଣୁ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ତାଙ୍କରି ଆଜ୍ଞାରେ ଜୀବଜଗତ ସଚରାଚର କରୁଛି। ଆଜିର ବିଷୟ ହେଉଛି ଅନାଦି ପୁରୁଷ ଭଗବାନ ବିଷ୍ଣୁଙ୍କୁ ମହର୍ଷି ଭୃଗୁ ଋଷି କାହିଁକି ଗୋଇଠା ମାରିଥିଲେ। କାହାଣୀଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆଉ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ ଆସନ୍ତୁ କାହାଣୀଟି ଶୁଣିବା। ଧର୍ମପୁରାଣ ଗ୍ରନ୍ଥ ଅନୁସାରେ ମହର୍ଷି ଭୃଗୁ ଋଷି ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ତାଙ୍କ ପତ୍ନୀଙ୍କ ନାମ ଖ୍ୟାତି, ଯିଏ ଦକ୍ଷ ରାଜାଙ୍କର ପୁତ୍ରୀ ଥିଲେ। ମହର୍ଷି ଭୃଗୁ ସପ୍ତର୍ଷି ମଣ୍ଡଳରେ ଜଣେ ଋଷି। ଶ୍ରାବଣ ଏବଂ ଭାଦ୍ରପଦରେ ସେ ଭଗବାନଙ୍କ ସୂର୍ଯ୍ୟଙ୍କ ରଥରେ ରହୁଥିଲେ। ଦିନକର କଥା, ସରସ୍ୱତୀ ନଦୀ କୂଳରେ ସମସ୍ତ ପଣ୍ଡିତ ଓ ଜ୍ଞାନୀ ମୁନି ଋଷିମାନେ ଏକତ୍ରିତ ହୋଇ ଆଲୋଚନା କରୁଥିଲେ ଯେ ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କର ମଧ୍ୟରେ କିଏ ଶ୍ରେଷ୍ଠ ବା କିଏ ବଡ଼। ଏହି କଥାକୁ ନେଇ ଋଷିମୁନିଙ୍କ ମଧ୍ୟରେ ତର୍କ ବିତର୍କ ଆରମ୍ଭ ହେଲା। ହେଲେ ଏହାପରେ କୌଣସି ଉଚିତ ସିଦ୍ଧାନ୍ତ ନ ବାହାରିବାରୁ ମୁନି ଋଷିମାନେ ଚିନ୍ତା କଲେ, ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଶଙ୍କରଙ୍କର ପରୀକ୍ଷା କରାଯିବ ବୋଲି ନିଶ୍ଚିତ କଲେ। ଏହି କାର୍ଯ୍ୟ ପାଇଁ ବ୍ରହ୍ମାଙ୍କର ମାନସପୁତ୍ର ମହର୍ଷି ଭୃଗୁ ଋଷିଙ୍କୁ ନିଯୁକ୍ତ କଲେ। ମହର୍ଷି ଭୃଗୁ ସର୍ବପ୍ରଥମେ ବେଦବର ଭଗବାନ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ। ସେ ଯାଇ ଭଗବାନଙ୍କ ବ୍ରହ୍ମାଙ୍କୁ ପ୍ରଣାମ କଲେ ନା ସ୍ତୁତି କଲେ। ଏହା ଦେଖି ବେଦବର ବ୍ରହ୍ମା କ୍ରୋଧିତ ହୋଇଗଲେ। ଅତ୍ୟଧିକ କ୍ରୋଧରେ ତାଙ୍କର ମୁହଁ ଲାଲ ହୋଇଗଲା ଏବଂ ମହର୍ଷି ଭୃଗୁଙ୍କୁ ଜର୍ଜରିତ ହୋଇ ଚାହିଁବାକୁ ଲାଗିଲେ। କିଛି ସମୟ ପରେ ଭଗବାନ ବ୍ରହ୍ମା ନିଜର ବୁଦ୍ଧି ଓ ବିବେକ ବଳରେ କ୍ରୋଧକୁ ନିୟନ୍ତ୍ରଣ ବା ଶାନ୍ତ କଲେ ଏବଂ ମନରେ ଚିନ୍ତା କଲେ, ଏ ହେଉଛନ୍ତି ମୋର ମାନସପୁତ୍ର ମହର୍ଷି ଭୃଗୁ। ସେଠାରୁ ମହର୍ଷି ଭୃଗୁ ଚାଲିଗଲେ ଏବଂ ଯାଇ କୈଳାସରେ ପହଞ୍ଚିଲେ। ଭଗବାନ ଦେବାଦେବ ମହାଦେବ ଦେଖିଲେ ଯେ ଭୃଗୁ ଆସୁଛନ୍ତି। ତେଣୁ ସେ ଖୁସିରେ ନିଜ ବସିଥିବା ସ୍ଥାନରୁ ଉଠି ତାଙ୍କୁ ଆଲିଙ୍ଗନ କରିବାକୁ ବାହୁ ବିସ୍ତାର କଲେ। କିନ୍ତୁ ତାଙ୍କର ପରୀକ୍ଷା ଦେବାକୁ ମହର୍ଷି ଭୃଗୁ ତାଙ୍କ ଆଲିଙ୍ଗନକୁ ପ୍ରତ୍ୟାଖ୍ୟାନ କରି ଉଚ୍ଚ ସ୍ୱରରେ କହିଲେ, ମହାଦେବ, ଆପଣ ସର୍ବଦା ବେଦ ଏବଂ ଧର୍ମର ସମ୍ମାନ ଉଲ୍ଲଂଘନ କରୁଛନ୍ତି। ଦୁଷ୍ଟ ଓ ପାପୀମାନଙ୍କୁ ଆପଣ ଯେଉଁ ସୁଫଳ ଦେଉଛନ୍ତି, ସେମାନେ ସୃଷ୍ଟି ଫଳରେ ଏକ ଭୟଙ୍କର ସଙ୍କଟ ଉତ୍ପନ୍ନ କରୁଛନ୍ତି। ମୁଁ ତେଣୁ କଦାପି ଆପଣଙ୍କୁ ଆଲିଙ୍ଗନ କରିବି ନାହିଁ। ତାଙ୍କ କଥା ଶୁଣି ଭଗବାନ ଶିବଶଙ୍କର କ୍ରୋଧିତ ହୋଇଗଲେ ଏବଂ ଭଗବାନ ଶିବଶଙ୍କର ଯେତେବେଳେ ତ୍ରିଶୂଳ ଉଠାଇ ମହର୍ଷି ଭୃଗୁଙ୍କୁ ହତ୍ୟା କରିବାକୁ ଗଲେ, ସେତେବେଳେ ଭଗବତୀ ମା ପାର୍ବତୀ ଭଗବାନ ଶଙ୍କରଙ୍କୁ ଶାନ୍ତ କରାଇଥିଲେ। ଏହାପରେ ମହର୍ଷି ଭୃଗୁ ବୈକୁଣ୍ଠ ଲୋକ ଗଲେ। ସେହି ସମୟରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହିତ ପ୍ରେମ ଆଳାପରେ ମାତିଥାନ୍ତି। ମହର୍ଷି ଭୃଗୁ ଯେତେ ସ୍ତୁତି କରି ଡାକିଲେ ବି ସୁଦ୍ଧା ଭଗବାନଙ୍କର ଧ୍ୟାନ ତାଙ୍କ ଆଡ଼କୁ ରହିଲା ନାହିଁ। ତେଣୁ ମହର୍ଷି ଭୃଗୁ ବହୁତ କ୍ରୋଧିତ ହୋଇଗଲେ। ସେ ଜର୍ଜରିତ ହୋଇ ଭଗବାନ ଶ୍ରୀ ବିଷ୍ଣୁଙ୍କ ଛାତିରେ ଜୋରରେ ଯାଇ ଗୋଇଠାଟେ ମାରିଲେ। ଭକ୍ତବତ୍ସଳ ଭଗବାନ ବିଷ୍ଣୁ ଖୁବ୍ ଶୀଘ୍ର ନିଜ ଆସନରୁ ଉଠି ପଡ଼ିଲେ ଏବଂ ତାଙ୍କୁ ପ୍ରଣାମ କରି ତାଙ୍କ ପାଦକୁ ଆଉଁସି କରି କହିଲେ, ପ୍ରଭୁ, ଆପଣଙ୍କ ଗୋଡ଼ରେ ଆଘାତ ନାହିଁ ଲାଗିନାହିଁ ତ? ଦୟାକରି ଏହି ଅବସ୍ଥାରେ ଏହି ଆସନରେ ଅବସ୍ଥାନ କରନ୍ତୁ। ଭଗବାନ, ଆପଣଙ୍କର ଶୁଭ ଆଗମନ ବିଷୟରେ ଜଣା ନଥିଲା, ତେଣୁ ମୁଁ ଆପଣଙ୍କୁ ସ୍ୱାଗତ କରିପାରିଲି ନାହିଁ। ଆପଣଙ୍କ ପାଦର ସ୍ପର୍ଶ ତୀର୍ଥଯାତ୍ରାକୁ ପବିତ୍ର କରିବା ପାଇଁ ଆଜି ଆପଣଙ୍କର ପାଦର ସ୍ପର୍ଶରେ ମୁଁ ଧନ୍ୟ ହୋଇଗଲି। ଭଗବାନ ବିଷ୍ଣୁଙ୍କର ଏହି ପ୍ରକାର ଆଚରଣ ଦେଖି ମହର୍ଷି ଭୃଗୁଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ସଙ୍ଗେ ସଙ୍ଗେ ଭଗବାନ ବିଷ୍ଣୁଙ୍କ ଗୋଡ଼ ତଳେ ପଡ଼ିଗଲେ।
ଏହାପରେ ସାଧୁମାନଙ୍କ ନିକଟକୁ ଫେରି ଭଗବାନ ବ୍ରହ୍ମା, ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କର ସମସ୍ତ ଅନୁଭୂତି ବିସ୍ତୃତ ଭାବରେ କହିଲେ। ସରସ୍ୱତୀ କୂଳରେ ବସିଥିବା ସମସ୍ତ ଜ୍ଞାନୀ ଋଷିମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କର ସମସ୍ତ ସନ୍ଦେହ ଦୂର ହୋଇଗଲା। ଏବେଠାରୁ ଭଗବାନ ବିଷ୍ଣୁଙ୍କୁ ଶ୍ରେଷ୍ଠ ବୋଲି ଭାବି ତାଙ୍କର ପୂଜା ଅର୍ଚ୍ଚନା କଲେ। ଏହିପରି ଭାବେ ମହର୍ଷି ଭୃଗୁ ଋଷି ତ୍ରିଦେବଙ୍କର ପରୀକ୍ଷା କରିଥିଲେ। ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସକୁ ଯାଇ ମତାମତ ଜଣାନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ସାଙ୍ଗମାନେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।